Hello friends, welcome back to my channel. Today we will discuss one of the important lesson and interesting lesson, that is 8th class ର English, ଯୋଉଟା କି scarecrow. It is important and it is quite different from other chapter. Okay, ତ scarecrow ମାନେ କ'ଣ? ଯୋଉଟାକି ଆମେ ପାଳ ଭୂତ ବୋଲି କହୁ। ଓକେ, ସ୍କେର୍ ମାନେ କ'ଣ? ଯୋଉଟାକୁ ଦେଖିକି ଆମେ ଡରିଯିବା, ତାକୁ କ'ଣ କହିବା? ସ୍କେର୍ କ୍ରୋ କହିବା। ଆମେ ଗାଁ ଗହଳିରେ ବି ଦେଖିପାରିବା, ବିଲ ବାଡ଼ରେ ଏଇ ଯେଉଁ ସ୍କେର୍ ଏ ଯେଉଁ ଚିତ୍ରଟା ଦେଖାହେଉଛି ନା, ଏଇଟାକୁ ପ୍ରାୟତଃ ସବୁ ବିଲ ବାଡ଼ରେ ଲଗାନ୍ତି। କାହିଁକି ଯେ କାଉମାନେ ଆସିଲେ ଡରିଯିବେ କିମ୍ବା କୌଣସି ଚୋର ଆସିଲେ ବି ଡରିକି ପଳେଇବେ। ସେଇଥିପାଇଁ ବୋଲି ସେ ସ୍କେର୍ କ୍ରୋ ବୋଲି ନାଁ ଦିଆହେଇଛି। Okay, see the picture and have you seen the picture before? Then who puts up this, where and for what purpose? ତ ଏଇ ଯେଉଁ ସ୍କେର୍ କ୍ରୋକୁ କିଏ ରଖିଛି ଆଉ କାହିଁକି ରଖିଛି, ତାର ପ୍ରପୋଜାଲ୍ କ'ଣ ରହିଛି? Okay, so in English it is called scarecrow because it makes the crow afraid. ତ ଏଇଟାକୁ କାହିଁକି ରଖାହେଇଛି? ଯେ କାଉମାନେ କିପରି ଏଫ୍ରାଇଡ଼୍ ହେବେ। ଏଫ୍ରାଇଡ଼୍ ମାନେ କ'ଣ? ଭୟଭୀତ ହେବେ। Okay, can you say what is called in Odia? ତ ଓଡ଼ିଆରେ କ'ଣ କହିବି? ମୁଁ ଫାଷ୍ଟରେ ହିଁ କହିଛି ଯେ ଓଡ଼ିଆରେ ଆକୁ କ'ଣ କହିବେ। ଯଦି ଭଲସେ ଶୁଣିବ ତାହେଲେ ତମେ, ମୁଁ କହିସାରିଛି। ଓକେ, ତ ତୁମେ କମେଣ୍ଟ କରିକି ଜଣାଇବ। Is it possible to write a poem on? Let us read and see. ତ ଆକୁ ନେଇକି ଗୋଟେ ଜଣ ପଏମ୍ ଲେଖିଛନ୍ତି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଦେଖିବା କ'ଣ ରହିଛି। So the first stanza, who you are, who, the land owner or the scarecrow? ତ ଏଇ ଯେଉଁ ରାଇଟର ଯିଏକି ଗୋଟେ ସ୍କେର୍ କ୍ରୋକୁ ଦେଖିକି କହୁଛି, କ'ଣ କହୁଛି ସେ? Who you ଆର୍, ତୁ କିଏ, ତମେ କିଏ? The land owner or the scarecrow? ତମେ ଏଇ ଯେଉଁ ଲ୍ୟାଣ୍ଡର ମାଲିକ ନା ତମେ ଗୋଟେ ପାଳଭୂତ? You wear his shirt, you hold his bow, you wear his pant, you are who? ତ ତମେ ତାଙ୍କ ସାର୍ଟ ପିନ୍ଧିଛ, ତମେ ତାଙ୍କ ଯେଉଁଟାକି ବାଡ଼ି ଧରିଛ, ତମେ ତାଙ୍କ ପ୍ୟାଣ୍ଟ ପିନ୍ଧିଛ, ତ ତମେ କିଏ? ତମେ ସେ ଯେଉଁ ଲ୍ୟାଣ୍ଡର ମାଲିକ, ଜମି ମାଲିକ ନା ତମେ scarecrow? And you do his job, ତମେ ତାଙ୍କ ଜବ୍ ବି କରିଦେଉଛ। ସ୍କେର୍ ଦ କ୍ରୋ, କ୍ରୋମାନଙ୍କୁ ଘଉଡ଼େଇ ଦେଉଛ ଡରେଇକି। ସ୍କେର୍ ଦ ବାର୍ଡ଼, ବାର୍ଡ଼ମାନଙ୍କୁ ବି ଘଉଡ଼ି ଦେଉଛ ବା ପଳାୟନ କରାଇ ଦେଉଛ। And other animal too, ତ ସମସ୍ତେ ତୁମକୁ ଦେଖିକି ଡରିକି ପଳାନ୍ତି। You are who, the land owner or the scarecrow? ତ ତମେ କିଏ? ତମେ ଗୋଟେ ଏଇ ଯେଉଁ ଜମି ମାଲିକ ନା ତମେ ଗୋଟେ ପାଳଭୂତ? You are look alike a simian twin. ତମେ ଗୋଟେ ଟୁଇନ୍, ଟୁଇନ୍ ମାନେ କ'ଣ? ଯାଆଁଳା ଭଳିଆ ଦେଖାଯାଉଛ। Who knows, who knows, is your owner hiding behind you? ତ କିଏ ଜାଣିଛନ୍ତି ତମର ଯିଏ ମାଲିକ, ଯିଏକି ମେ ବି ତମ ପଛରେ ଲୁଚିକି ଅଛନ୍ତି, କିଏ ଜାଣିଛନ୍ତି ଏଇଟା? I walk too early, no intention to spoil or steal, but you are naughty dare to scare me too. ତ ରାଇଟର ସକାଳୁ ଯାଉଛନ୍ତି ରାସ୍ତାରେ। ତ ସକାଳୁ ଗଲାବେଳକୁ ତାଙ୍କର କିଛି ଇଣ୍ଟେନସନ୍ ନଥିଲା। ଇଣ୍ଟେନସନ୍ ମାନେ କ'ଣ? ଉଦ୍ଦେଶ୍ୟ ନଥିଲା ଯେ କିଛିଟା ଚୋରି କରିବା ବା କିଛି ନଷ୍ଟ କରିବା, ତାଙ୍କର କିଛି ଉଦ୍ଦେଶ୍ୟ ନଥିଲା। But you naughty dare to scare me too. ତ ଏମିତି ସେ ଯେଉଁ ପାଳଭୂତକୁ ଦେଖିକି ଏଇ ଯେଉଁ ରାଇଟର ବି ଡରି ଯାଇଥିଲେ, ତ ମୋତେ ବି ତମେ ଡରେଇ ଦେଇଛ ବୋଲି ସେ କହିଛନ୍ତି। You are who, the land owner or the scarecrow? ତମେ କିଏ, ଗୋଟେ ଲ୍ୟାଣ୍ଡ ଓନର୍ ନା ସ୍କେରକ୍ରୋ? ତ ଏଠାରେ କବି ଯିଏକି ନିଜେ ଡରି ଯାଇଛନ୍ତି ଦେଖିକି, ତ ତାପରେ ସେ ଡାଉଟ୍ କରୁଛନ୍ତି, ତମେ ଲ୍ୟାଣ୍ଡ ଓନର୍ ନା ତମେ ସ୍କେରକ୍ରୋ? ତମେ ସମସ୍ତଙ୍କୁ ଡରେଇ ଦେଉଛ ଆଉ ଇଭେନ୍ ମୋତେ ବି ଡରେଇ ଦେଇଛ। ଓକେ, ତ ଏତିକି ଥିଲା ଆମର ଟୋଟାଲ୍ ପଏମ୍। ସବୁ ଲେସନ୍ ତୁମର ସରିଛି, ତଳେ ଅଛି ପ୍ଲେଲିଷ୍ଟ, ତା ସାଥିରେ ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି। ତ ତୁମମାନେ କନେକ୍ଟ କର, ଯେଉଁଟାକି ଷ୍ଟଡ଼ି ମେଟେରିଆଲ୍ ତୁମମାନେ ପାଇପାରିବ। ଓକେ, ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରିଦିଅ ଚ୍ୟାନେଲରେ ଯଦି ନୂଆ ଅଛ। And thank you for watching. Keep supporting and keep loving.